ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ବହୁମୂଲ୍ୟ ନାମରେ ପୁନର୍ବାର ଆପଣ ସମସ୍ତଙ୍କୁ ଏହି ଅନଲାଇନ ସେବା କାର୍ଯ୍ୟ ମାଧ୍ୟମରେ ମୁଁ ସ୍ୱାଗତ କରେ। ଆଜି ପୁନର୍ବାର ପ୍ରଭୁଙ୍କ ବାକ୍ୟରୁ ଆମେମାନେ ଅଳ୍ପ ସମୟ ଶିକ୍ଷା ଗ୍ରହଣ କରିବା। ଆଜି ମୁଁ ଆପଣମାନଙ୍କୁ ବାଇବଲର ଚାରୋଟି ବ୍ୟଭିଚାର ବିଷୟରେ ମୁଁ କହିବା ପାଇଁ ଚାହେଁ। ବାଇବଲରେ ଯେଉଁ ଚାରୋଟି ବ୍ୟଭିଚାର ବିଷୟରେ ଆମମାନଙ୍କୁ କୁହାଯାଉଛି ଯେ ବାଇବଲ ଅନୁସାରେ ଯେଉଁ ଚାରି ପ୍ରକାର ବ୍ୟଭିଚାର ରହିଛି, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବହୁତ ଜାଗ୍ରତ ସହକାରେ ଆମମାନେ ବାକ୍ୟ ଶୁଣିବା ପାଇଁ ଆମେ ଯିବା। ଯଦି ଆମେ ଯାତ୍ରା ପୁସ୍ତକ ଏହାର 20 ଅଧ୍ୟାୟ ଆମମାନେ ପଢ଼ିବା, ଏହାର 14 ପଦରେ ଏ ପ୍ରକାର ଲେଖାଯାଏ, ତୁମ୍ଭେ ବ୍ୟଭିଚାର କରିବ ନାହିଁ। ବ୍ୟଭିଚାର ମାନେ କ'ଣ? ଗୋଟିଏ ପୁଅ ଆଉ ଗୋଟିଏ ଝିଅ, ସେମାନଙ୍କର ବାହାଘର ପୂର୍ବରୁ ସେମାନେ ପରସ୍ପର ମଧ୍ୟରେ ଯେଉଁ ଶାରୀରିକ ସମ୍ପର୍କ ସ୍ଥାପନ କରିବେ, ଏହାକୁ ବ୍ୟଭିଚାର କୁହାଯାଏ। ଆଉ ବାହା ହେଇଗଲା ପରେ ମଧ୍ୟ ସ୍ୱାମୀଙ୍କୁ ଛାଡ଼ି, ସ୍ତ୍ରୀଙ୍କୁ ଛାଡ଼ି ଯଦି ଅନ୍ୟ ଆଉ କାହା ସହିତ ଶାରୀରିକ ସମ୍ପର୍କ ରଖାଯାଏ, ତାହାକୁ ବ୍ୟଭିଚାର କୁହାଯାଏ। ଏହା ହେଉଛି ବାଇବଲର ପ୍ରଥମ ବ୍ୟଭିଚାର ଏଇଟା। ଆଉ ବାଇବଲରେ ଯେଉଁ ସମୟରେ ପରମେଶ୍ୱର ମୋଶାଙ୍କୁ ସେହି ସିନୟ ପର୍ବତ ଉପରେ 10 ଆଜ୍ଞା ଦେଲେ, ପ୍ରସ୍ତର ଫଳକରେ ଲେଖି ସେ କହିଲେ ଯେ ତୁମେ ବ୍ୟଭିଚାର କରିବ ନାହିଁ। ଏହା ସେହି 10 ଆଜ୍ଞା ମଧ୍ୟରୁ ଗୋଟିଏ ଆଜ୍ଞା ଯେ ତୁମେ ବ୍ୟଭିଚାର କରିବ ନାହିଁ। ତୁମେ ବାହା ପୂର୍ବରୁ କାହା ସହିତ ଶାରୀରିକ ସମ୍ପର୍କ ତୁମେ ସ୍ଥାପନ କରିବ ନାହିଁ, କି ବିବାହ ହେଇସାରିଲା ପରେ ନିଜ ସ୍ତ୍ରୀକୁ ବା ନିଜର ସ୍ୱାମୀଙ୍କୁ ଛାଡ଼ି ଅନ୍ୟ କାହା ସହିତ ତୁମେ ଶାରୀରିକ ସମ୍ପର୍କ ସ୍ଥାପନ କରିବ ନାହିଁ। ଏହା ହେଲେ ତୁମେ ବ୍ୟଭିଚାର କରିବ। ମାତ୍ର ଆଜିକାଲିର ଯେଉଁ ଶିକ୍ଷା ଗୁଡ଼ିକ ଆମମାନଙ୍କ ଖ୍ରୀଷ୍ଟିଆନ ସମାଜରେ ଆସିଛି ଯେ ଗୋଟିଏ ପରିତ୍ରାଣ ପାଇଥିବା ଝିଅ ଆଉ ଗୋଟିଏ ପରିତ୍ରାଣ ପାଇଥିବା ପୁଅ, ସେମାନେ ଯଦି ଶାରୀରିକ ସମ୍ପର୍କ ରଖନ୍ତି, ତାହେଲେ ତାହା ବ୍ୟଭିଚାର ନୁହେଁ। ଏହି ପ୍ରକାର ଶିକ୍ଷା ଗୁଡ଼ିକ ଆମମାନଙ୍କର ଖ୍ରୀଷ୍ଟିଆନ ସମାଜରେ ଆସିଛି। କାରଣ ତୁମେ ପବିତ୍ର ଆଉ ସେ ମଧ୍ୟ ପବିତ୍ର, ଆଉ ତୁମେ ପରସ୍ପର ମଧ୍ୟରେ ତୁମେ ଯାହା କଲେ ମଧ୍ୟ କୌଣସି ପ୍ରକାର ଅପବିତ୍ର ହେଇପାରିବ ନାହିଁ। ଶାରୀରିକ ସମ୍ପର୍କ କେବଳ ବାହାଘର ମଧ୍ୟରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ହିଁ ପବିତ୍ର ଅଟେ। ଆଉ ସ୍ୱାମୀ ସ୍ତ୍ରୀଙ୍କୁ ଛାଡ଼ି ତୁମେ ଖ୍ରୀଷ୍ଟିଆନ ହଉ, ଅଣ ଖ୍ରୀଷ୍ଟିଆନ ହଉ, ପରିତ୍ରାଣ ପାଇଥିବା ଲୋକ ହଉ, ପରିତ୍ରାଣ ପାଇନଥିବା ଲୋକ ହଉ, ଯାହା ସହିତ ମଧ୍ୟ ତୁମେ ଶାରୀରିକ ସମ୍ପର୍କ ରଖୁଛ, ତାହା ବ୍ୟଭିଚାର। ଆଉ ପାଉଲ କହନ୍ତି, ମନୁଷ୍ୟ ଯେକୌଣସି ପାପ କରେ ତାହା ଶରୀରର ବାହାରେ, ମାତ୍ର ଯିଏ ବ୍ୟଭିଚାର ପାପ କରେ ତାହା ଶରୀର ଭିତରେ, ଶରୀର ଅନ୍ତର୍ଗତ ପାପ ଅଟେ। କାରଣ ଏହା ପବିତ୍ର ଆତ୍ମାଙ୍କର ମନ୍ଦିର ଅଟେ, ଆଉ ଏହି ମନ୍ଦିରକୁ ଆମେ ବ୍ୟଭିଚାର ଦ୍ୱାରା ନଷ୍ଟ କରିବାର ଆବଶ୍ୟକ ନାହିଁ। କାରଣ ବାଇବଲରେ ଲେଖାଯାଏ, ପ୍ରଥମ କରିନ୍ଥୀୟ ଏହାର 3 ଅଧ୍ୟାୟର 16-17 ପଦରେ ଲେଖାଯାଉଛି ଏହି ପ୍ରକାର ଭାବରେ, ଯିଏ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ ବା ଏ ଶରୀରକୁ ନଷ୍ଟ କରେ, ପରମେଶ୍ୱର ତାହାକୁ ନଷ୍ଟ କରିବେ। ସେଥିପାଇଁ ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ବ୍ୟଭିଚାର ଠାରୁ ପଳାୟନ କର, ବ୍ୟଭିଚାର ଠାରୁ ଦୂରକୁ ରୁହ, ତୁମେ ଯୌବନ କାଳର ଅଭିଳାଷରୁ ପଳାୟନ କର। ଏଇସବୁ ବିଷୟ ଗୁଡ଼ିକ ବାରମ୍ବାର ବାଇବଲରେ ଲେଖାଯାଉଛି। ମାତ୍ର ବାଇବଲ ବାହାର ଲୋକମାନେ ସେମାନଙ୍କୁ ଏଇ ସବୁ ଗୁଡ଼ିକ ଏନ୍ଜୟମେଣ୍ଟ, ଏସବୁ ଗୁଡ଼ିକ ପେସନ୍ ସେମାନେ ଭାବି ସେମାନେ ଏହି ପ୍ରକାର ଭାବରେ କାମୁକତାରେ ଲିପ୍ତ ଅଟନ୍ତି। ମାତ୍ର ଆମେ ପ୍ରଭୁଙ୍କର ପବିତ୍ର ଲୋକ ଗୁଡ଼ିକ, ଆମମାନଙ୍କୁ ଆମମାନଙ୍କ ପରମେଶ୍ୱର ଏହି ପ୍ରକାର ପାପରୁ, ଏଇ ଯୋଉ ବ୍ୟଭିଚାର ପାପରୁ ଆମମାନଙ୍କୁ ପୃଥକ ରହିବା ପାଇଁ ସେ ଆମମାନଙ୍କୁ ଶିକ୍ଷା ଦିଅନ୍ତି। ଆସନ୍ତୁ, ମୁଁ ଆଉ ଗୋଟେ ବ୍ୟଭିଚାର ବିଷୟରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯାହାକି ପ୍ରଭୁ ଯୀଶୁଖ୍ରୀଷ୍ଟ ସ୍ୱୟଂ ଆମମାନଙ୍କୁ ସେ କହିଅଛନ୍ତି। ମୋ ସହିତ ଆପଣମାନେ ମାଥିଉ ଲିଖିତ ସୁସମାଚାର ଏହାର 5 ଅଧ୍ୟାୟ ଖୋଲିବେ। 5 ଅଧ୍ୟାୟରେ ଲେଖା ଅଛି 27 ପଦରୁ, ତୁମ୍ଭେମାନେ ଶୁଣିଅଛ, ଉକ୍ତ ଅଛି, ବ୍ୟଭିଚାର କର ନାହିଁ। ଏହାପରେ କହୁଛନ୍ତି, କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେକୌଣସି ବା ଯେ କେହି କୌଣସି ସ୍ତ୍ରୀ ପ୍ରତି କାମ ଭାବରେ ଦୃଷ୍ଟିପାତ କରେ, କେବଳ ସ୍ତ୍ରୀ ପ୍ରତି ନୁହେଁ, ଯଦି କୌଣସି ସ୍ତ୍ରୀ କୌଣସି ପୁରୁଷ ପ୍ରତି ମଧ୍ୟ କାମ ଭାବରେ ଦୃଷ୍ଟିପାତ କରେ, ସେ ତାହା ସଙ୍ଗେ ମନେ ମନେ ବ୍ୟଭିଚାର କଲାଣି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ସମୟରେ ଶିକ୍ଷା ଦଉଛନ୍ତି, ସେ ପୁରାତନ ନିୟମର ଶିକ୍ଷା ଠାରୁ ଉଚ୍ଚ କୋଟିର ଶିକ୍ଷା ସେ ଦଉଛନ୍ତି। ଏହା ହେଉଛି ନୂତନ ନିୟମର ଶିକ୍ଷା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସି ସେ କୌଣସି ପ୍ରକାର ଭାବେ ନିୟମକୁ ହାଲକା କଲେ ନାହିଁ, ମାତ୍ର ଯେଉଁ ବ୍ୟଭିଚାରର ଆରମ୍ଭ ତାର ମୂଳକୁ ସେ ଯାଉଛନ୍ତି। ବ୍ୟଭିଚାର କୋଉଠୁ ଆସେ? ଶାରୀରିକ ସମ୍ପର୍କ ନାହିଁ, ତା ପୂର୍ବରୁ ମନ ମଧ୍ୟରେ ବ୍ୟଭିଚାର ଆସେ। ଆଜି ଅନେକ ସେମାନେ ଶାରୀରିକ ଭାବରେ କାହା ସହିତ ସେମାନେ ଶାରୀରିକ ସମ୍ପର୍କ ରଖୁନାହାନ୍ତି, ମାତ୍ର ସେମାନେ ଅନ୍ୟମାନଙ୍କୁ ଦେଖି ସେମାନଙ୍କ ପ୍ରତି କାମ ଅଭିଳାଷ, ସେମାନଙ୍କ ସହିତ କାମ ଅଭିଳାଷ, ମନ ଭିତରେ ବିଭିନ୍ନ ପ୍ରକାର ଭିଡ଼ିଓ, ବିଭିନ୍ନ ପ୍ରକାର ଫଟୋ, ବିଭିନ୍ନ ପ୍ରକାର ପୁଅ ଝିଅକୁ ଦେଖି ସେମାନେ ଯେଉଁ କାମ ଅଭିଳାଷରେ ସେମାନେ ଦଗ୍ଧ ହେଉଛନ୍ତି, ଏଇଟା ଗୋଟିଏ ବ୍ୟଭିଚାରଟା। ପ୍ରଥମ ବ୍ୟଭିଚାର ଦେଖିଲୁ, ଶାରୀରିକ ସମ୍ପର୍କ ସ୍ଥାପନ କଲେ, ଏହା ହେଉଛି ଗୋଟିଏ ବ୍ୟଭିଚାର। ଏଇଟା ବିନା ଗୋଟେ ପୁଅ ଗୋଟେ ଝିଅକୁ ନ ଛୁଇଁ, ଦୂରକୁ ଦୂରକୁ ରହି ସେମାନେ ଫୋନରେ କଥା ହେଇ, ସେମାନେ ଭିଡ଼ିଓ କଲିଂ କରି ବା କୌଣସି ପ୍ରକାର ପୋର୍ନୋଗ୍ରାଫି ଭିଡ଼ିଓ ଗୁଡ଼ିକ ନିଜର ମୋବାଇଲରେ ଦେଖି ସେମାନେ କ'ଣ କରୁଛନ୍ତି? ବ୍ୟଭିଚାର କରୁଛନ୍ତି। ଯେଉଁ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ପର୍ବତ ଉପଦେଶ 5 ଅଧ୍ୟାୟ ବା ମାଥ୍ୟୁ 5 ଅଧ୍ୟାୟରେ ସେ ଶିକ୍ଷା ଦଉଛନ୍ତି, ଦୁଇଟା ପାପକୁ ନରକ ବିଷୟ, ନରକ ଦଣ୍ଡରେ ଯିବେ ବୋଲି ସେ କହୁଅଛନ୍ତି। ପ୍ରଥମ ହେଲା କ୍ରୋଧ, ଆଉ ଦ୍ୱିତୀୟ ହେଲା ବ୍ୟଭିଚାର। ଏ ଦୁଇଟା ପାପକୁ ସେ ଅତି କଣ୍ଡମ କରୁଛନ୍ତି ସେ। ସେଥିପାଇଁ ମନ ଭିତରେ ମୁଁ ତ କାହା ସହିତ ଶାରୀରିକ ସମ୍ପର୍କ କରିନାହିଁ, ମାତ୍ର ଆପଣ ମନ ଭିତରେ ଯଦି କାହା ସହିତ ଏହି ପ୍ରକାର ଭାବରେ ଭାବୁଛନ୍ତି, ଚିନ୍ତା କରୁଛନ୍ତି, ତାହେଲେ ଆପଣ ବ୍ୟଭିଚାର କରିବେ ନାହିଁ, ଆପଣ ବ୍ୟଭିଚାର କରିସାରିଲେଣି। ଏହା ବାଇବଲ ଅତି ସ୍ପଷ୍ଟ ଭାବରେ ଆମମାନଙ୍କୁ କହେ। ସେଥିପାଇଁ ଆମମାନଙ୍କୁ ସାବଧାନ ହେବାର ଆବଶ୍ୟକ ରହିଛି, କାରଣ ଯେଉଁମାନେ ଏହି ପ୍ରକାର ବ୍ୟଭିଚାର ପାପ କରନ୍ତି, ସେମାନେ ନରକକୁ ଯିବେ, ନରକ ଦଣ୍ଡ ସେମାନେ ଭୋଗିବେ। ଏଥିପାଇଁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଆମମାନଙ୍କ ପ୍ରତି ଦୟା କରନ୍ତୁ, ଯାହାଦ୍ୱାରା କି ଆମେ ଏହି ପ୍ରକାର ପାପରୁ ଆମମାନେ ଉଦ୍ଧାର ପାଇବା। ମନ ମଧ୍ୟରେ ଯଦି ଏହି ପ୍ରକାର ଚିନ୍ତା ଭାବନା ଆସୁଛି, ଆପଣ ସେ ସବୁକୁ ସ୍କିପ୍ କରିବେ। ତାକୁ ଯଦି ଏଣ୍ଟରଟେନମେଣ୍ଟ କରିବେ, ତାହେଲେ ଆପଣ ନଷ୍ଟ ହେଇଯିବେ। ଆସନ୍ତୁ, ମୁଁ ଆପଣମାନଙ୍କୁ ତୃତୀୟ ପ୍ରକାର ବ୍ୟଭିଚାର ବିଷୟରେ ଅଳ୍ପ ସମୟ ମୁଁ କହିବା ପାଇଁ ଚାହେଁ। ଆମମାନେ ସମସ୍ତେ ଫିଟେଇବା ଯାକୁବ ପୁସ୍ତକ, ଏହାର 4 ଅଧ୍ୟାୟ। ଯାକୁବ ପୁସ୍ତକ 4 ଅଧ୍ୟାୟର 4 ପଦରେ ଏ ପ୍ରକାର ଲେଖାଯାଏ, ହେ ବ୍ୟଭିଚାରିଣୀ ମାନେ, ଏଟା ମଣ୍ଡଳୀକୁ କହୁଛନ୍ତି, ହେ ବ୍ୟଭିଚାରିଣୀ ମାନେ, ଜଗତର ମିତ୍ରତା ଈଶ୍ୱରଙ୍କ ଶତ୍ରୁତା, ଏହା କଣ ଜାଣ ନାହିଁ? ଜଗତ ସହିତ ମିତ୍ର ହେବା, ଜଗତ ସହିତ ସାଙ୍ଗ ହେବା, ଏହା ଗୋଟିଏ ହେଲା ବ୍ୟଭିଚାର। ସେଥିପାଇଁ ଏହି ସ୍ଥାନରେ ଯାକୁବ ଅତି କଠୋର ଶବ୍ଦ ବ୍ୟବହାର କରୁଛନ୍ତି। ଆଜି ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଜଗତ ସହିତ ତାଳକୁ ତାଳ ମିଶାଇ ଚାଲୁଛନ୍ତି, ପାଦକୁ ପାଦ ମିଶାଇ ଚାଲୁଛନ୍ତି। ଜଗତର ସବୁ ପ୍ରକାର ଫ୍ୟାସନ, ଜଗତର ସବୁ ପ୍ରକାର ମାଇଣ୍ଡ ସେଟ୍ ସେମାନେ ଧରି ଆସୁଛନ୍ତି, ଆଉ ସେମାନେ ନିଜକୁ ବହୁତ ଆତ୍ମିକ ଆଉ ବହୁତ ପବିତ୍ର ଖ୍ରୀଷ୍ଟିଆନ ବୋଲି ସେମାନେ ଭାବୁଛନ୍ତି। ମାତ୍ର ଲେଖାଯାଏ ଯେ ଜଗତର ମିତ୍ରତା ହେଉଛି ଈଶ୍ୱରଙ୍କ ଶତ୍ରୁତା। ଏହି ପ୍ରକାର ଯଦି ବ୍ୟଭିଚାର ଆମେ କରିବା, ତାହେଲେ ପରମେଶ୍ୱର ଆମର ଶତ୍ରୁ ହେଇଯିବେ। ପରମେଶ୍ୱର ଆମ ବିରୁଦ୍ଧରେ ସେ ଉଠିବେ, ଆମ ସମ୍ମୁଖରେ ଠିଆ ହେବେ। ଆଉ ଯଦି ପରମେଶ୍ୱର ଆମର ଶତ୍ରୁ ହେବେ, ଆମକୁ ଉଦ୍ଧାର କିଏ କରିବେ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଜଗତ ଟଙ୍କାକୁ ଯେ ପ୍ରକାର ବ୍ୟବହାର କରେ, ଜଗତ ଯେଉଁ ପ୍ରକାର ଭାବରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରଖେ, ଜଗତ ଯେଉଁ ପ୍ରକାର ଭାବରେ ମନୋରଞ୍ଜନ କରେ, ଆମେ ସେଇ ପ୍ରକାର ଭାବରେ ଜଗତ ସହିତ ଆମେ ତାଳକୁ ତାଳ ମିଶାଇ ଆମେ ଚାଲିପାରିବା ନାହିଁ। ଏଥିପାଇଁ ଆମେ ସମସ୍ତେ ଅତି ସାବଧାନ ହେବାର ଆବଶ୍ୟକ ରହିଛି। ଆମେ ଜଗତରେ ରହିବା ଆମେ, ମାତ୍ର ଜଗତର ମିତ୍ର ହେବା ନାହିଁ। ଆମକୁ କାମ ଦରକାର ଅଛି, ଆମକୁ ପଇସା କମେଇବାର ଅଛି, ଜଗତ ମଧ୍ୟକୁ ଯିବା।
ଆମର ଯାହା ଆବଶ୍ୟକ ରହିଛି, ଯେତିକି ଆବଶ୍ୟକ ରହିଛି, ଯେତିକି ସମୟ ବିତେଇବାର ଅଛି, ଆମେ ବିତେଇ ସେଥିରୁ ଆମେ ଯାହା ଦରକାର ଆମେ ଆଣିଦେବା। ଆମକୁ ପରମେଶ୍ୱର ଅଲଗା କରିଛନ୍ତି। ଆମେ ଜଗତ ମଧ୍ୟରେ ଥିଲୁ, ମିଶର ମଧ୍ୟରେ ଥିଲୁ, ଆମକୁ ସେ ମିଶରରୁ ସେ ବାହାର କରିଛନ୍ତି। ଆଉ ଆମେ ଏଇ ଜଗତର ମିତ୍ର ଆମେ ହେଇପାରିବା ନାହିଁ। ଜଗତର ମିତ୍ର ଯଦି ହେଉଛୁ, ପରମେଶ୍ୱରଙ୍କ ଆମେ ଶତ୍ରୁ ହେଇଯିବା। ଆମେ ଜଗତର ମିତ୍ର, ପରମେଶ୍ୱରଙ୍କ ମିତ୍ର ଆମେ କୌଣସି ପ୍ରକାର ଭାବେ ହେଇପାରିବା ନାହିଁ। ସେଥିପାଇଁ ସେ କହୁଛନ୍ତି, ହେ ବ୍ୟଭିଚାରିଣୀ ମାନେ, ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା, ଏହା କଣ ଜାଣ ନାହିଁ? ଅତଏବ ଯେ କେହି ଜଗତର ମିତ୍ର ହେବାକୁ ଇଚ୍ଛା କରେ, ସେ ଆପଣାକୁ ଈଶ୍ୱରଙ୍କ ଶତ୍ରୁ ବୋଲି ପ୍ରତିପନ୍ନ କରେ। ସାବଧାନ ହେବାର ନିହାତି ଆବଶ୍ୟକ ରହିଛି, ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ। ଆଉ ଆପଣମାନଙ୍କୁ ଚାରି ପ୍ରକାର ବା ଆଉ 4 ନମ୍ବର ବ୍ୟଭିଚାର ବିଷୟରେ କହିବା ପାଇଁ ଚାହେଁ। ଏହା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ବହୁତ ବହୁତ ବିପଦପୂର୍ଣ୍ଣ। ଆଉ ଏହି ପ୍ରକାର ବ୍ୟଭିଚାର, ଏହି ବ୍ୟଭିଚାର ପରମେଶ୍ୱରଙ୍କର ବିରୁଦ୍ଧରେ ଜଘନ୍ୟ ପାପ ଆଉ ବହୁତ ବଡ଼ ଅପରାଧ ଅଟେ। ଯେଉଁ ସମୟରେ ପରମେଶ୍ୱରଙ୍କୁ ଆମେ ଛାଡ଼ି ଆମେ ଅନ୍ୟ କୌଣସି ବିଷୟକୁ ଆମେ ପରମେଶ୍ୱର ବନେଇ ନେଉ, ଆମେ ସେଇ ସମୟରେ ଆମେ କ'ଣ କରୁ? ଆମମାନେ ଆତ୍ମିକ ବ୍ୟଭିଚାର ଆମେ କରୁ। ଆମେ ଯେଉଁ ସମୟରେ ମାଥିଉ ଲିଖିତ ସୁସମାଚାର ଏହାର 6 ଅଧ୍ୟାୟ ଆମମାନେ ପଢ଼ିବା, ମାଥିଉ 6 ଅଧ୍ୟାୟରେ ଆମମାନେ ଗୋଟେ ବାକ୍ୟ ଦେଖିବା। ସେଇ ସ୍ଥାନରେ ଲେଖାଯାଏ ଯେ 6 ଅଧ୍ୟାୟର 24 ପଦ, କୌଣସି ଲୋକ ଦୁଇ ପ୍ରଭୁଙ୍କର ଦାସ ହୋଇପାରେ ନାହିଁ, କାରଣ ସେ ଜଣକୁ ଘୃଣା କରିବ, ଅନ୍ୟ ଜଣକୁ ପ୍ରେମ କରିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ସ୍ଥାନରେ ଟଙ୍କା ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ କୁହାଯାଉଛି। ଟଙ୍କା ମଧ୍ୟ ଗୋଟେ ପ୍ରଭୁ ଆଉ ପରମେଶ୍ୱର ମଧ୍ୟ ଗୋଟେ ପ୍ରଭୁ। ଆଉ ଯଦି ଆମେ ପରମେଶ୍ୱରଙ୍କୁ ତାଙ୍କ ସ୍ଥାନରୁ କାଢ଼ି ସେଇ ସ୍ଥାନରେ ଆମେ ଟଙ୍କାକୁ ଆମେ ରଖୁଛୁ, ତାହେଲେ ଆମେ କ'ଣ କରୁଛୁ? ଆମେ ଆତ୍ମିକ ଭାବରେ ଆମେ ବ୍ୟଭିଚାର କରୁଛୁ। ବିଜାତି ଲୋକମାନେ ସେମାନେ ମୂର୍ତ୍ତି ପୂଜା କରନ୍ତି, ବିଭିନ୍ନ ପ୍ରକାର ଗଛକୁ, ସୂର୍ଯ୍ୟକୁ, ନଦୀକୁ, ବିଭିନ୍ନ ବିଷୟ ଗୁଡ଼ିକକୁ ସେମାନେ ଭଗବାନ ପ୍ରଭୁ ମାନି ତାଙ୍କୁ ପ୍ରଣାମ କରୁଛନ୍ତି। ଏହା ହେଉଛି ଆତ୍ମିକ ବ୍ୟଭିଚାର। ଏଇଟା ସିଧାସଳଖ ପରମେଶ୍ୱରଙ୍କର ବିରୁଦ୍ଧରେ ପାପ ଅଟେ। ଯେଉଁ ସମୟରେ ଇସ୍ରାଏଲ ଲୋକମାନେ ପ୍ରାନ୍ତର ମଧ୍ୟରେ ସେମାନେ ସେ ବାଛୁରୀ ନିର୍ମାଣ କଲେ, ପରମେଶ୍ୱରଙ୍କ କ୍ରୋଧ ସେମାନଙ୍କ ପ୍ରତି ଏତେ ପରିମାଣରେ ପ୍ରଜ୍ୱଳିତ ହେଲା ଯେ ଅନେକ ଲୋକ ହତ ହେଇଗଲେ, ଅନେକ ଲୋକଙ୍କୁ ଖଣ୍ଡାରେ କାଟି ଦିଆଗଲା, କାରଣ ସେମାନେ ସିଧାସଳଖ ପରମେଶ୍ୱରଙ୍କ ବିରୁଦ୍ଧରେ ଆତ୍ମିକ ବ୍ୟଭିଚାର କଲେ। ଯେଉଁ ପରମେଶ୍ୱର ସେମାନଙ୍କୁ ମିଶର ଦେଶରୁ କଢ଼େଇ ଆଣିଥିଲେ, ସେହି ପରମେଶ୍ୱରଙ୍କୁ ଗୋଟେ ବାଛୁରୀ ଭାବରେ ସେମାନେ କରି ଏହା ହେଉଛି ଆମର ସଦାପ୍ରଭୁ ଯିହୋବା ପରମେଶ୍ୱର ସେମାନେ କହିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁ ସମୟରେ ଆମେ ଗୁଣିଆ ପାଖକୁ ଯାଉ, ଯେଉଁ ସମୟରେ ଆମେ ରାଶି ଫଳ ଆମେ ଦେଖୁ, ଆମେ ଯେଉଁ ସମୟରେ ଆମେ ଅନ୍ୟ କୌଣସି ବିଷୟକୁ ପରମେଶ୍ୱରଙ୍କୁ ଆମେ ସ୍ଥାନ ଆମେ ଦେଇଦେଉ, ଆମେ ସେଇ ସମୟରେ ଆମେ ଆତ୍ମିକ ଭାବରେ ଆମମାନେ ବ୍ୟଭିଚାର କରୁ ଆମେ। ସେଥିପାଇଁ ଆମମାନଙ୍କର ଏଇ ଯେଉଁ ଚାରି ପ୍ରକାର ବ୍ୟଭିଚାର ଆମକୁ ନଷ୍ଟ କରିବ, ଆମକୁ ବିନଷ୍ଟ କରିବ। ଗୋଟିଏ ହେଲା ଶାରୀରିକ ବ୍ୟଭିଚାର, ଆଉ ଗୋଟିଏ ହେଲା ମନ ମଧ୍ୟରେ ବ୍ୟଭିଚାର, ଆଉ ଗୋଟିଏ ହେଲା ଜଗତର ବ୍ୟଭିଚାର, ଆଉ ଗୋଟିଏ ହେଲା ଆତ୍ମିକ ବ୍ୟଭିଚାର। ପରମେଶ୍ୱର ସେଥିପାଇଁ ପରମେଶ୍ୱର କହିଲା, ଆମ୍ଭ ଛଡ଼ା ଆଉ କେହି ପରମେଶ୍ୱର ନାହାନ୍ତି। ଆମର ପରମେଶ୍ୱର ସ୍ୱଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର। ସେ ଆପଣାର ଗୌରବ କୌଣସି ପ୍ରତିମାକୁ ଦେବେ ନାହିଁ। ସେଥିପାଇଁ ଯେଉଁ ସମୟରେ ଆମେ ଏହି ପ୍ରକାର ବ୍ୟଭିଚାର ଗୁଡ଼ିକ କରୁ, ଆମକୁ କିଏ ରକ୍ଷା କରିପାରିବେ ନାହିଁ। ସେଥିପାଇଁ ଆମକୁ ଏଇ ସବୁ ପ୍ରକାର ବ୍ୟଭିଚାର ଉପରେ ଆମକୁ ଜୟଲାଭ କରିବାର ଅଛି। ପରମେଶ୍ୱରଙ୍କ ନିକଟକୁ ଆସି ପରମେଶ୍ୱରଙ୍କ ଠାରେ ନିଜ ଜୀବନକୁ ଆମେ ସମର୍ପଣ କରିବାର ଅଛି। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ସ୍ୱର୍ଗୀୟ ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ। ବାକ୍ୟ ମାଧ୍ୟମରେ ତୁମେ ଆମମାନଙ୍କ ସହିତ କଥାବାର୍ତ୍ତା ହେଇଛ ପ୍ରଭୁ। ଏଇ ଚାରି ପ୍ରକାର ବ୍ୟଭିଚାର ବିଷୟରେ ତୁମେ ଆମମାନଙ୍କୁ କହିଛ ପ୍ରଭୁ। ଏଇ ଚାରି ପ୍ରକାର ବ୍ୟଭିଚାରରୁ ତୁମେ ଆମମାନଙ୍କୁ ଉଦ୍ଧାର କର। ଆମେ କୌଣସି ବିଷୟରେ ଆମେ ଝୁଣ୍ଟି ନ ପଡ଼ୁ ପ୍ରଭୁ। ଯେଉଁମାନେ ପ୍ରଭୁ ଶାରୀରିକ ବ୍ୟଭିଚାରରେ ଆବଦ୍ଧ, ପ୍ରଭୁ ଯୀଶୁଙ୍କ ନାମରେ ତୁମେ ସେମାନଙ୍କୁ ଉଦ୍ଧାର କର।
ଯେଉଁମାନେ ମନ ମଧ୍ୟରେ ବ୍ୟଭିଚାରରେ ପ୍ରଭୁ ଆସକ୍ତ, ସେମାନଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ଉଦ୍ଧାର କର। ଯେଉଁମାନେ ଜଗତର ବ୍ୟଭିଚାରରେ ଅଛନ୍ତି, ସେମାନଙ୍କୁ ଉଦ୍ଧାର କର। ଆତ୍ମିକ ବ୍ୟଭିଚାରରେ ଥିବା ଭାଇ ଭଉଣୀମାନଙ୍କୁ ଉଦ୍ଧାର କର ପ୍ରଭୁ। ସେମାନଙ୍କ ପାପକୁ କ୍ଷମା କର। ସେମାନେ ତୁମ ନିକଟରେ ଆସି ଜୀବନ ସମର୍ପଣ କରିବେ, ସାହାଯ୍ୟ କର ପ୍ରଭୁ। ସକଳ ଗୌରବ ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ।